ଆମେ ଏବେ ଟ୍ରେନରେ ଉଠିଯାଇଛୁ। ତ କିଛି ସମୟ ପରେ ଆମେ କୋଉଠି ପହଞ୍ଚିବା? ବାଲେଶ୍ୱର।
ବାହାନଗା ବଜାର ପହଞ୍ଚି।
ବାହାନଗା ଏଇଟା। ତ ଟ୍ରେନ୍ ବି ବହୁତ ଫାଙ୍କା ଅଛି। ଆମେ ଗାଁରେ ଏଣ୍ଟ୍ରି କଲି ଆଉ ମୋ ବଡ ନାନୀ ସବୁଠୁ, ତାଙ୍କ ସହିତ ଦେଖା ହେଲା। ନାନୀ ବଡ ହେଇଯାଇଛି ମୋ ବାପା ଶୀଘ୍ର ଶୀଘ୍ର। ଆଉ କେତେ ଦିନ ପରେ ମତେ କେତେ ଖୁସି।
ଇନାରୁ ଏତେ ଚିହ୍ନି।
ହର ହର ମହାଦେବ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲାଇଫଷ୍ଟାଇଲ୍ 24କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ମକରରେ ପୁରା ଏନ୍ଜୟ କରୁଥିବେ, ପିଠାପଣା ସବୁ ଭଲ ମନ୍ଦ, ରିଲେଟିଭ୍ ସମସ୍ତେ ଆସିଥିବେ ଆଜି। ତ ଆମେ ବି ପହଞ୍ଚିଗଲୁ, କାହିଁକିନା ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ବହୁତ ବଡ଼ ପର୍ବ। ତ ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାନେ ସିଏ ତାର ମାନେ ଦିଲଟା ସେଇଠି ହିଁ ଥିବ। ତ ଆମର ବି ସେଇଭଳିଆ ହାଲତ ହେଇଥିଲା କି ଆମେ ଯିବୁ ନ ଯିବୁ ରେ, କିନ୍ତୁ ଆମେ ଫାଇନାଲି ଏବେ ବାଲେଶ୍ୱର ଷ୍ଟେସନ ଓହ୍ଲେଇକିନା ଆଉ ଏବେ ଘର ପାଇଁ ବସ୍ ଅଛି। ତ ଟ୍ରେନ୍ରୁ ଏବେ ଓହ୍ଲେଇ ସାରିଛୁ। ତ ବସ୍ ଅଛି ଆମର 9:20ରେ। ଫଟାଫଟ ସେ ଆମେ ବସ୍ରେ ଯିବୁ। ଏବେ ଟିକେ ଖାଇବା କି କିଛି ଜଳଖିଆ?
ହଁ, ହାଲକା ହାଲକା।
ହଁ, କି ତ ଆମେ କିଛି ଜଳଖିଆ ଖାଇକିନା ତାପରେ ଆମେ ବସ୍ରେ ପଳେଇବୁ। ତ ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ ଆମ ଗାଁକୁ। ତ ଆମ ଗାଁରେ ଅଛି ଆଜି ମେଳା। ତ କେମିତି କ'ଣ ଏନ୍ଜୟ କରୁଛି ଆପଣ ଫୁଲ୍ ବ୍ଲଗ୍ ଦେଖିବେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ତ ଆମେ ଆଜି ଆସିଲେ ଆମର ବନ୍ଦେ ଭାରତ ଏକ୍ସପ୍ରେସଟା ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଫାଇନାଲି ଆଜି ଷ୍ଟେସନରୁ ଓହ୍ଲେଇଲି ଆଉ ବନ୍ଦେ ମାତରମ୍ ଆସିଗଲା। ଲାଗୁଛି ବହୁତ ଦିନର ଇଚ୍ଛା ଥିଲା ନା ଦେଖିବା ପାଇଁ ମତେ କହୁଥିଲି, ତ ଆଜି ଫାଇନାଲି ଦେଖା ହେଇଗଲା। ତ ଏବେ ଟ୍ରେନ୍ ଲାଇନ୍ରୁ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ତ ଚାଲନ୍ତୁ ଆମ ସହିତ। ଆଉ ବସ୍ରେ ଗଲା ପରେ କେମିତି କ'ଣ ହେଇଛି, ଟ୍ରେନ୍ଟା ଯାଉଛି, ବଢ଼ିଆ ଲାଗୁଛି ମୋତେ।
2 hours later.
ଏବେ ଆମେ ମାଣତ୍ରୀ ପହଞ୍ଚି ଆଉ କେତେ ସୁନ୍ଦର ମିଠା ଦେଖିପାରୁଥିବେ। ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଏବେ ମାଣତ୍ରୀ ପହଞ୍ଚିଯାଇଛୁ ଆମେ। ଆଉ ଦେଖନ୍ତୁ କେତେ ସୁନ୍ଦର ମିଠା ସବୁ ଅଛି। ମୋତେ ତ ନେଇଯିବା ପାଇଁ ଇଚ୍ଛା ହେଉଛି। ହେଲେ ମୋ ପାଇଁ ମିଠା ଆଣିଦିଅ ନା ସେଗୁଡ଼ା।
तेरा बाप यहाँ छोड़कर गया था कि तेरी माँ?
ଏବେ ଆମେ ବଡ଼ସାହି ପହଞ୍ଚିଯାଇଥିଲୁ। ଆଉ ବଡ଼ସାହି ଦୋକାନରେ ଦେଖନ୍ତୁ ବାଣ, ଚୁଡ଼ା, ଗୁଡ଼, ତିଳ, ଫେଣି ଆଉ ମୁଢ଼ି ସବୁ ଜିନିଷ। ସବୁ ଦୋକାନରେ ଏଇସବୁ ଜିନିଷ ନିହାତି ଥିବ, କାହିଁକି ଏଇ ମକର ସଂକ୍ରାନ୍ତିରେ ଚାଉଳ ଯେଉଁଟା ଭୋଗ ଲାଗେ ଏସବୁ ମିଳେ। ତ ଏମିତି ସବୁ ଦୋକାନରେ ମିଳୁଛି। ତ ଆମର ଏଇଟା ବହୁତ ମକରରେ ଫେମସ୍। ଆମ ଘର କ୍ରସ୍ କଲୁ, ଏବେ କିଛି ସମୟ ମଧ୍ୟରେ ପହଞ୍ଚିବୁ ଆମେ ଆମ ଘରକୁ। ତ ସବୁ ମକର
One hour later.
ଏବେ ଫାଇନାଲି ପହଞ୍ଚିଛୁ ଆମ ଗାଁ ଛକକୁ। ଆଉ ଏଠି ଗାଁ ଛକ ଦୋକାନରୁ ମିଠା କିଣାକିଣି କରୁଛୁ। ଦେଖନ୍ତୁ କ'ଣ କ'ଣ କିଣୁଛୁ। ଇଏ ହେଉଛି ଆମ ଗାଁ ଛକର କିଛି ଦୃଶ୍ୟ ଆଜି। ଦେଖନ୍ତୁ ଡ୍ରେସ୍ ଦୋକାନ ସବୁ ଟଙ୍ଗା ହେଇଛି ଡ୍ରେସ୍। ହ୍ୟାଲୋ ସାଙ୍ଗମାନେ, ଏବେ ଏତେ ସଫର ପରେ ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଏଇଟା ଦେଖୁଥିବେ ଆମ ଗାଁ ହାଟ। ଆଉ ମୁଁ ଏତେ ରିକ୍ୱେଷ୍ଟ କଲି ୟାଙ୍କୁ ଯେ ମୋତେ ଗାଁ ହାଟ ପୂର୍ବରୁ ଯିବାର ଅଛି ମକରରେ, କିନ୍ତୁ ଇଏ ଶୁଣିଲେନି। କାଲି କିନ୍ତୁ ବହୁତ ବଡ଼ ହାଟ ଥିଲା କାଲି, ଆକ୍ଚୁଆଲି ବାଉଁଡ଼ି ହାଟ ଥିଲା। ତ ଇଏ ମହାଶୟ ମୋତେ ନେଲେନି। ତ ବାହା ହେଇକି ଲାଇଫ୍ ପୁରା ଡେସ୍ ଡେସ୍ ଡେସ୍।
ତାପରେ ମେଳା
क्या बोला तूने?
ହାଟ ବୁଲିବ କଣ?
ତ ଯାହା ବି ହଉ, ମକର ଦିନ ପହଞ୍ଚି ଯାଇଛୁ। ଆଉ ମକର ଝିଅ ଜ୍ୱାଇଁକୁ ପ୍ରଥମ ଡକା ହେଇଛି ଆମକୁ। ବାହାଘର ପରେ ଆମେ ଝିଅ ଜ୍ୱାଇଁ ହିସାବରେ ଡକା ହେଇନଥିଲା। ତ ଶାଶୁ ଘରେ ଆକ୍ଚୁଆଲି ପର୍ବଟା ପାଳନ କରିବା କଥା ପ୍ରଥମ, ତାପରେ ଯାଇକି ଆମ ଘରୁ କିଏ ଯାଇଥାନ୍ତେ, ଡାକିକି ଆଣିଥାନ୍ତେ। ତ ଇଏ କହିଲେ କି ନାଇଁ, ଆମେ ଡାଇରେକ୍ଟ ଯିବୁ, କାହିଁକି ନା ଆମ ଗାଁରେ 16-17ରେ ପ୍ରୋଗ୍ରାମ ଅଛି। ତ ସେଥିପାଇଁ ସେ କହିଲେ କି ନାଇଁ, ତୁମ ଗାଁରେ ଆଗରେ ପ୍ରୋଗ୍ରାମ ଅଛି, ପଳେଇବୁ ଆମେ, ତୁମ ଗାଁକୁ ହିଁ ପଳେଇବୁ। ତ ଗାଁରୁ ଏଠୁ ପୁଣି 2 ଦିନ ରହିଲା ପରେ ପୁଣି ଶ୍ୱଶୁର ଘର ଯିବୁ। ତ ଏଇଭଳିଆ ଆମର ବୁଲାବୁଲି ପ୍ରୋଗ୍ରାମ ଅଛି। ଆଉ ମୟୂରଭଞ୍ଜର ଏଇଟା ଗୋଟେ ବହୁତ ବଡ଼ ପର୍ବ, ସମସ୍ତେ ଜାଣିଥିବେ। ଯିଏ ଯୋଉଠି ରହୁଛନ୍ତି ସମସ୍ତଙ୍କର ମାନେ ଇଚ୍ଛା ହେଉଥିବ ଗାଁକୁ ଆସିବା ପାଇଁ। ଆଉ ମୋର ଇଚ୍ଛା ମୋର ଇଚ୍ଛା ପୂରଣ ହେଇଗଲା।
ପରବ।
ଆକ୍ଚୁଆଲି ସେପଟେ ଟିକେ ବି ମାନେ ସେପଟେ ଜଣା ହିଁ ପଡୁନି ମକର କଣ, ମକର ଭଳିଆ କିଛି ଜଣା ହିଁ ପଡୁନଥିଲା।
ପାଳନ
ବଟ୍ ଏଇଠି ଆସିଲା ବେଳେ ଫିଲ୍ ହେଉଛି, ହଁ, ମୁଁ ଆକ୍ଚୁଆଲି ମୟୂରଭଞ୍ଜର ପିଲା ମୁଁ, ଯିଏକି ସେଠି କୋଉଠି ବି ରହିଲେ ରହିପାରିବନି, ତା ମନ ପୁରା ମୟୂରଭଞ୍ଜରେ। ତ ହେଲେ ଫାଇନାଲି ଆମେ ପହଞ୍ଚି ଯାଉଛେ। ଆଉ ଏଠି ନାନୀ ଜଣେ ଦେଖାହେବେ, ତାଙ୍କ ସହିତ ଟିକେ କଥା ହେଇକି ତାପରେ ଆମେ ଘରକୁ ଯିବୁ। ଆମେ ଗାଁରେ ଏଣ୍ଟ୍ରି କଲି ଆଉ ମୋ ବଡ ନାନୀ ସବୁଠୁ, ତାଙ୍କ ସହିତ ଦେଖା ହେଲା। ନାନୀ, ମତେ ପିଠା ଦେବୁ ହେଲା, ଏତେ ଏତେ ପ୍ୟାକ୍ କରିକି ଦେବୁ, କରୁଛୁ ନା? ଏ ପାନ ଚୁବେଇଛି।
ଏଇଟା ଟିଭିରେ ଆସିବ ତୋର।
ହେଲା, ହଉ, ଆସିଯିବୁ ହଁ ଆମ ଘରକୁ।
ଭଗବାନ।
ତ ଫାର୍ଷ୍ଟ ମୋ ନାନୀ ସହିତ ଦେଖା ହେଲା। ତାର ଛୋଟ ପରିବାର, ସବୁଠୁ ସୁଖୀ ପରିବାର ସେ। ତ ଏବେ ଚାଲନ୍ତୁ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ରାସ୍ତାରେ ଗଲାବେଳେ ହିଁ ଆପଣଙ୍କୁ ଦେଖେଇ ଦଉଛି ଆମ ଗାଁ ବାଡ଼ିରେ କ'ଣ କ'ଣ ହେଇଥିଲା।
ତାପରେ ଏଟା ଆମର ଯୋଉ କୋବି ଫଳିଛି, କୋବି ଫଳିଛି
ଆପଣମାନେ ଯଦି ବ୍ଲଗ୍, ଆମର ବାଡ଼ି ଯୋଉଠିକି ଆପଣ ଦେଖିଥିବେ, ଦେଖନ୍ତୁ ଫୁଲକୋବି, ବନ୍ଧାକୋବି ସବୁ ହେଇଛି। ତ ଆପଣଙ୍କୁ ଭଲସେ ଦେଖେଇବି। ନମ କରିଦଉଛି। ଆମକୁ ବି ପିଠା ଦିଅ, ଆମକୁ ବି ପିଠା।
ସବୁ ଛାଡ଼ିବ ଇଏ
ଏ ହଉଛି ସେକେଣ୍ଡ ବାପା, ମାନେ ସେକେଣ୍ଡ ବାପା, ଡୁପ୍ଲିକେଟ ବାପା, ଯିଏ ଫେସ୍ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମୁଁ ରିଭିଲ୍ କରିଦେବି ବାପା। ଆଉ କାଇଁ ଗଲେ ଖୁଡି?
ତାର ହ୍ୟାଣ୍ଡସମ୍ ଚେହେରାଟା
ଏ ଆଉ ଜଣେ ଖୁଡି ଆମର, ନମ କରିଦିଏ।
ଆଉ ଏକଲା
ଲାଗୁଛି ଗାଁକୁ ଆଇଲି ବୋଲି ମତେ ଲାଗୁଛି ମକର ହଉଛି। ସେପଟେ କିଛି ବି ଜାଣିପାରୁନଥିଲି, ପୁରା ବେକାର ଲାଗୁଥିଲା ଜୀବନଟା।
ମକର ଭଳିଆ ଲାଗିଲାନି।
ତ ଏଇଟା ଗୋଟେ ମୋ ଖୁଡି ଘର, ମାନେ କକା ଘର। ତ ଏଠୁ ଆସି ଆଉ ଥରେ ମୁଁ ଭଲସେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମ ଘରକୁ। ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି ଆଉ ରାସ୍ତା ସାରା ବକ ବକ ହେଇକି ଚାଲିଛି।
ହାପି ମକର, ହାପି ମକର,
ହାପି ମକର ସମସ୍ତଙ୍କୁ, ହାପି ମକର ସଂକ୍ରାନ୍ତି ହେଲା।
ହାପି ମକର।
କ୍ରିସ୍ ଘର ନାହାନ୍ତି କେହି ବୋଧେ।
କ୍ରିସ୍ ଘର ଉଡ଼ିଛନ୍ତି, କ୍ରିସ୍ ସ୍ତ୍ରୀ ଆସିବାର।
ତ ଏଇଟା ଗୋଟେ ମୋର ପୁତୁରା ଛୁଆ ଘର, ତାକୁ ମିସ୍ କରିଛି। ସେ ମୋ ଭିଡ଼ିଓ ଦେଖେ, ଛୋଟଟା କିନ୍ତୁ ମୋ ଭିଡ଼ିଓ ମାନେ ବ୍ଲଗ୍ ଦେଖେ, ମୋତେ ବହୁତ ଭଲ ପାଏ, ସେଥିପାଇଁ ମୁଁ ବହୁତ ଖୁସି।
हम मालूम है तेरे बाप को मत सिखा।
ହେଲା, ଡାକିଦେଲି, ମୋ ବାପା ଶୁଣି ପକେଇଲା। ମତେ ଦେଖିକି କେତେ ଖୁସି ହେଇଗଲା। ଦିଦି ଫୋନ କରିଥିଲା।
ଦେଖିଲା
ଦେଖନ୍ତୁ, ଇଏ ଟିକେ ଡାକିଦେଲି, ମୋ ବାପା କେତେ ଖୁସି ହେଇଗଲ।
ଏନା କେତେ ଦିନ ପରେ ଚେଞ୍ଜ ହେଇଗଲା ଦେଖାଯାଉଛି ନା ଫେସଟା।
ହଁ, ତ ବଡ ହେଇଯାଉଛି ଇଏ ଶୀଘ୍ର ଶୀଘ୍ର ବଡ ହେଇଯାଉଛି ମୋ ବାପା ଶୀଘ୍ର ଶୀଘ୍ର। ଆଉ କେତେ ଦିନ ପରେ ମତେ
ରାମ୍ପୁଡ଼ି ନା ବେ କିଟା ଏଟା ରାମ୍ପୁଡ଼ି ସେରକମ ଲାଗୁଛି।
ହୁଁ,
ଗେଲୁ ବାପାଟା।
ଏଇ ଆଉ ଟିକେ ଥିଲା ତ।
ନଖ ବାଜି ଯାଇଛି।
ଆଉ ଏ ବାପା ଝିଅକୁ ଚିହ୍ନି ପକେଇଲା। ଓ ଗଡ୍। କେତେ ଖୁସି, କେତେ ଖୁସି।
ଏନାରୁ ଏତେ ଚିହ୍ନିଲୁନି ଆଉ ଟିକେ।
A few moments later.
ଆସିକି ପହଞ୍ଚିଲି, ଟିକେ ବି ରେଷ୍ଟ ଦେଲାନି, ସିଧା କହିଲା ମତେ ବୁଲୁ ବୁଲୁ ନିଅ। ଆମେ ବୁଲୁ ବୁଲୁ ଆସୁଛୁ ନା। ଆଉ ତା ଦିଦିକୁ ଦେଖି ପକେଇଲା, ତା ଦିଦିକୁ ଦେଖି ପକେଇଲା। ଚାଲ ଯିବା ଟିକେ ବୁଲୁ ବୁଲୁ। ସେ ବୁଲୁ ବୁଲୁ ହେଇନି ସକାଳୁ ନା। ହୁଁ? ଚାଲ ବୁଲୁ ବୁଲୁ ଯିବା। ଆଉ ହେଲୁ ବାପା, ମୁଁ ଆସିଲି ଏତେ ଖୁସି ଦେଖିକିରି। ବଡ ମା ଥାଉ କି ସବୁ ବେଶିକି ପିଠା ଦବ ବୋଲି।
ହଁ, ସେଥିପାଇଁ ମୁଣ୍ଡିଆଟା ମାରିଗଲା ନାଇଁ କି?
ହଁ, ମୁଣ୍ଡିଆଟା ବେଶୀ ଜୋର ମାରିଛି, ଦେଖୁଛ ତ କେତେ ଖୁସି
ପପା ଖାଇ ଦେଇଛି।
ତ ଜେଜେମା ସହିତ।
ଜେଜେମା ଗୁଡ଼ ପିଠା ବନେଇ ଦେଇଛି ନା ଛୁଆ?
ଆଜି ଚିଚି କରିଛି ନା କଣ?
ନାଇଁ।
ଆଜି କରନ୍ତୁନି ତାଙ୍କର। ମାମା ମେହେନ୍ଦି ଦେଖ, ମୋର କାଲି ରାତିରେ ମନେ ପଡ଼ିଲା, ଯାହା ଯେତିକି ମନେ ପଡ଼ିଲା ଲଗେଇ ଦେଇଛି।
ଦିଦି ଚୁଟକି ଦେଖୁଛୁ ନା?
ଏଇଆ ସବୁ ମୋ ଝିଆରୀ ଆଉ ଇଏ ନାତୁଣୀ, ଏଇଟା ନାତୁଣୀ, ଆଉ ଗୋଟେ ନାତୁଣୀ ଅଛି।
ହାତ ମିଳିଲାନି ଚିହ୍ନିଲୁନି।
ତ ତୁମ ନାଁ କଣ କହିଲ?
କୁମାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ଏତେ ଲମ୍ବା ଲମ୍ବା।
ଆଉ ତମ ନାଁ?
ଆଦ୍ୟାଶା ପାତ୍ର।
ଆଉ ତମ ନାଁ?
ଏଇଟା ଗୋଟେ ଆସିଲା।
ପାତ୍ର।
ଆଉ ତମ ନାଁ?
ଏଠି ଭିଡିଓ ସୁଟିଂ ହଉଛି ଦେଖିବ।
ପ୍ରତ୍ୟୁଷା ପ୍ରିୟଦର୍ଶିନୀ ପାତ୍ର।
I I, ତୁ ବି ଆଇ। ତ ଏ ସବୁ ବାଚ୍ଚା ପାର୍ଟି ଆମର, ଏଇଟା ସବୁ ମୋର ସାଙ୍ଗ ଏଗୁଡା।
ତାର ଆଡ୍ରେସ ଦେଖିକି ଏଠି ଆଧାର କାର୍ଡ ବନା ହଉଛି।
ଆନା, ତୁ ନାଁ କହିବୁ। ଆଉ ଗୋଟେ ଛୋଟ ନାତୁଣୀଟା ଏଇଟା ମୋର।
ଏଇଠି ଏଇଟାର ଇଏରେ ମୋବାଇଲରେ ଦେଖ, ଦେଖ ନିଜର ଇଣ୍ଟ୍ରୋଡକ୍ସନ
ତୁ ନାଁ କହ ନା, ତୋ ନାଁ କଣ?
ଶ୍ରଦ୍ଧାଞ୍ଜଳି ପାତ୍ର।
ଦେ, ଇଣ୍ଟ୍ରୋଡକ୍ସନ ଦେ।
ଶ୍ରଦ୍ଧା କଣ ତା ନାଁ?
ଶ୍ରଦ୍ଧାଞ୍ଜଳି ପାତ୍ର।
ଶ୍ରଦ୍ଧାଞ୍ଜଳି ପାତ୍ର। ତ କେତେ ବଢିଆ ବଢିଆ ନାଁ ସବୁ ଆମର ହିରୋଇନ ଗୁଡା ହେବେ ଗୋଟେ ଗୋଟେ।
ଆଉ ମକରରେ କଣ କଣ ଖାଇଲନି?
ମକର ମେଳା ବୁଲତେ ଯିବା ସମସ୍ତେ?
ଆଜ୍ଞା।
ଆଜ୍ଞା, କିଏ ବି ଏତେ ଭଦ୍ର।
ନୂଆ ଡ୍ରେସ, ମକରରେ ନୂଆ ଡ୍ରେସ କିଏ କିଏ କିଣିଛ?
ତ ମତେ କିଏ କିଏ ମତେ କଣ କିଣିଦବ ସମସ୍ତେ କୁହ?
କାନଫୁଲ।
ଆଉ କିଏ ଆଉ କଣ?
ମୁଁ ମେହେନ୍ଦି।
କାନଫୁଲ କିଣିବାର ଯୋଗ୍ୟତା ହେଇଗଲାନି।
ନା ନା, ମୁଁ ତୁମକୁ ଚୁଡ଼ି ଚୁଡ଼ି।
रुको जरा, सबर करो।
ଚୁଡ଼ି କିଣିଦେବ।
ଆଉ ତ ଏତେ ସାରା ଜିନିଷ ମତେ ମିଳିବ, ଜାଣିପାରୁଛନ୍ତି ତ କୋଉମାନେ ଦେବେ। ତ ଏ ସବୁ ମୋର ବେଷ୍ଟ ଫ୍ରେଣ୍ଡ ସବୁ। ତ ଆମେ ଆଜି ମକର ମେଳା ବୁଲତେ ଯିବା, ଯିବା କି ନାଇଁ? ସମସ୍ତଙ୍କ ନୂଆ ଡ୍ରେସ ହେଇଛି ତ?
ମୋ ନାଇଁ।
ତ ନାଇଁ। ଆଉ ଏଇଟା ଯେ ନୂଆ ନୂଆ ଦେଖାଯାଉଛି।
ମୋର ବି ହେଇନି ଲୋ, ମୋର ବି ହେଇନି।
ମୋର ପୁରୁଣାଟା।
ଆମର ବହୁତ ଦୁଃଖ ନାଇଁ କି?
ପୁରୁଣାଟା ମିଛ କହୁଛୁ ତମେ।
ଆମର ବହୁତ ଦୁଃଖ, ଆମର ମକର ଡ୍ରେସ ହେଇନି, ଆମର ଦୁଃଖ ହିଁ ଦୁଃଖ।
ପିନ୍ଧି ପଡିବି ନାହିଁ, ଏମାନଙ୍କର ବି ନାହିଁ।
ଓ ପ୍ରଭୁ, ଦୁଃଖ ଏତେ ସହି ହବନି। କାର କାର ନୂଆ ଡ୍ରେସ ହେଇଛି? ଯାଅ ପଳାଅ ପଳାଅ ପଳାଅ। ଆମ ପୁରୁଣା ଡ୍ରେସ ବାଲା ଗୋଟେ ଜାଗାରେ ଫଟୋ ଉଠେଇବା ଚାଲ।
ଆଉ କିଏ କିଏ ପିଠା ଖାଇସାରିଲନି?
ଯା ଯା।
ତ ମତେ ପିଠା ଆଣିଦେବ ସମସ୍ତେ ହେଲା।
ସିଆଡ଼େ ଦେଖିକି ହାଇ। ସେ ପିଠା କେଉଁମାନେ ଖାଇଛ ଆଜି?
ମୁଁ ୟାଙ୍କ ପାଖରୁ ସମସ୍ତଙ୍କୁ ଚାନ୍ଦା କରିକି ସମସ୍ତେ ଗୋଟେ ପିଠା ନେଇକି ଯିବି।
କି ପିଠା ଖାଇଛ କୁହ? କି ପିଠା ଖାଇଛ କୁହ?
ମୁଁ ତ ମେକଅପ୍ ଅଛି।
ଚୁନା ପିଠା ଖାଇଛୁ ତୁ?
କାହା ପାଖରେ ମେକଅପ୍ ଅଛି?
ଇଏ ଚୁନା ପିଠା ଖାଇଛି।
ମୁଁ ବି ଚୁନା ପିଠା।
ତୁ ବି ଚୁନା ପିଠା।
ଆଉ କିଏ କଣ ପିଠା ଖାଇଛ କୁହ?
ମୁଁ ଆରିସା ପିଠା।
ଇଏ ଆରିସା ପିଠା ଖାଇଛି।
ଆରିସା ପିଠା ଖାଇଛ?
ଇଏ ତାର ବିନା ଚୁନାରେ ଆରିସା ହେଇଛି ନାକି?
ଇଏ ଗୁଡ ପିଠା ଖାଇଛ। ତ ଭାବନ୍ତୁ କେତେ ପ୍ରକାର କେତେ ପ୍ରକାର ପିଠା ଆମର ମୟୂରଭଞ୍ଜରେ ହଉଛି।
ଇଏ ହଉଛି ଗୁଡ ପିଠା ଖାଇଛି। ଇଏ ଗୁଡ ପିଠା ଖାଇଲା, ସେ ଆରିସା ପିଠା, ସେ ଚୁନା ପିଠା, ମାନେ ଅଲଗା ଅଲଗା ନାକି?
ସେ ଚୁନା ପିଠା ଖାଉଛି, ସେ ଆରିସା ପିଠା ଖାଉଛି, ଆଉ କି ଗୁଡ ପିଠା ଖାଉଛି। ତ ବୁଝିପାରୁଥିବେ କୋଉ ପିଠା।
ଆଉ ସେଟା ସେଇ କି।
ଏଇଗୁଡ଼ା ଆମର ବନ୍ଧାକୋବି ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ୱାଓ, ବନ୍ଧାକୋବି ଗୁଡ଼ା। ଆଉ ସେଠି ଫୁଲକୋବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଯୋଉଟା ପିଆଜ ଛୁଇଁ, ଟମାଟୋ ସବୁ ଅଛି, ବାଇଗଣ ବି ହେଇଛି ବଢ଼ିଆ ସେ।
ଫୁଲକୋବି ବି ବହୁତ ସାରା ହେଇଥିଲା, କିନ୍ତୁ ଯାହା ହଉ ଭାଗ୍ୟକୁ ତିନିଟା ହେଲେ ବି ଅଛି। ମୁଁ କମ୍ ସେ କମ୍ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ପାରୁଛି। ଆଉ ସବୁ ଖାଇକି ସରିଯାଇଛି। ଆଉ ଏପଟେ ଦେଖନ୍ତୁ ବିଲାତି କେତେ ସାରା ଧରିଛି। ଆଉ ଦେଖିକି ଫଳ ବିଶ୍ୱାସ କରନ୍ତୁ ବହୁତ ହି ଖୁସି ଲାଗୁଥିଲା।
ଇଏ ହେଉଛି ମୋ ଜେଜେବାପା, ଜେଜେମା। ତ ତାଙ୍କର ଆଜି ନୂଆ ବସ୍ତ୍ର ମକର ସଂକ୍ରାନ୍ତିରେ ଆମର ଦିଆ ହୁଏ। ତ ନମ କରିଦିଅ ଟିକେ। ଜେଜେବାପାକୁ ତ ମୁଁ ଦେଖିନି, ଜେଜେମାକୁ ଦେଖିଛି। ଆଉ ଆଶୀର୍ବାଦ ଦିଅ। ମୋ ଜେଜେବାପାକୁ ମୁଁ ଦେଖିନି, ଜେଜେମାକୁ ଦେଖିଛି। ତ ତାଙ୍କର ନୂଆ ବସ୍ତ୍ର ପିନ୍ଧିଛନ୍ତି ସେମାନେ ମକରରେ। ଆମେ ମିଠା ନେଇକି ଆସିଥିଲୁ, ଆମେ ନିଜେ ହିଁ ଖାଇଦଉଛୁ, କାହିଁକି ଆମ ଘରେ ଏତେ ଲୋକ ନାହାନ୍ତି ଖାଇବା ପାଇଁ। ସେ ଖାଇଛୁ ତ ଆମେ ନେଇକି ଆସିଥିଲୁ। ମତେ ଜିଲାପି ବହୁତ ପସନ୍ଦ।
ଆମେ ମକର ମେଳା ପାଇଁ ଯିବା ରେଡି ହେଇଛି, କିନ୍ତୁ ମୋ ବାପା ବହୁତ ରାଗିଛନ୍ତି, କାହିଁକି ନା ଆମେ ସବୁ ରେଡି ହେଇଛୁ, ତାକୁ କେହି ରେଡି କରୁନାହାନ୍ତି। ଏବେ ରେଡି କରିଦିଅ ଭାଉଜ, ଆଉ ନହେଲେ ଗେଲୁ ବାପା କେମିତି ମତେ ରାଗିକି ଅନେଇଛି ଦେଖ।
ଚାହିଁକି ଦେଖ, ଯାଇ ଚାହିଁକି ଗୁଡୁ ଗୁଡୁ କରି ଏ ସାଇ।
ରାଗିଛି ମତେ। ସିଏ ରେଡି କହୁଛି, ସମସ୍ତେ ରେଡି ହେଇଗଲେନି, ମୁଁ ରେଡି ମା ଯିବନି ତ, ମୋ ମା ଯିବନି।
ଗେଲୁ ବାପା, ଆମେ କୁଆଡେ ଯାଉଛେ? କୁଆଡେ ଯାଉଛେ? ଆମେ ମେଲା ବୁଲୁ ବୁଲୁ ଯାଉଛେ ନା? ଗିଲୁ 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 ଗିଲୁ। ଗାଁ ମେଳାକୁ ବୁଲିବା ପାଇଁ ଏତେ ନଖରା ସମସ୍ତଙ୍କର, ଲେଟ୍ ହେଇଯାଉଛି, ସନ୍ଧ୍ୟା ହେଇଯିବ, ଲାଭ କ'ଣ, ତ ମେଳା ଦେଖିପାରିବନି। ସେଥିପାଇଁ ଆମେ ଦୁଇ ଜଣ ମିଶିକି ପଳେଇ ଆସିଲୁ। ତ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଆମର ମେଳାକୁ। ତ ଆପଣଙ୍କୁ ମେଳାରେ କ'ଣ କ'ଣ ହେଉଛି ସବୁ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ମକର ମେଳାର ଗୋଟେ ବିଶେଷ ଆକର୍ଷଣ ମକର ବୁଢ଼ୀ, ଯୋଉଟାକି ବାଣ ପୁରା ତିଆରି କରୁଛନ୍ତି ବାଣର। ତ ଏଠି ବାଷ୍ଟ ହବ, ତ ସଞ୍ଜ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କେମିତି କ'ଣ ହେଉଛି ଦେଖେଇବି।
ଅନ୍ଧାରିଆ ଦେଖା।
ଏବେ ମେଳାରୁ ବାଦାମ ନିଆଗଲା, ବାଦାମ। ଆଉ କ'ଣ ନବା? ଗୁପଚୁପ ଖାଇବ? ଆମର ହାତୀ ଘୋଡ଼ା ଖେଳ ଏବେ ଷ୍ଟାର୍ଟ ହେଇଛି।
ହଁ, ପଛକୁ ନାକି? ଆଉ ଘୋଡ଼ା କହିଲେ?
ଆଗକୁ।
ଓକେ, ପିଲା ଭୁଲ ଲେଖା ଖେଳିବା ଖେଳିବା ରେଡି। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରିବି, ଧ୍ୟାନ ଦିଅନ୍ତୁ ପିଲାମାନେ।
ହାତୀ କହିଲା ବେଳକୁ
ହାତୀ, ହାତୀ,
ସେଇ ଛୁଆ ପଛରେ ଦେଇ।
ଘୋଡ଼ା, ହାତୀ।
ଚାଟ, ଗୁପଚୁପ।
ଗୁପଚୁପ ଖାଇବା।
ଷ୍ଟେସନାରୀ ଦୋକାନରେ ଭିଡ଼। ଗୋଟେ ହାଟ କିଣି ଦଉନ, ଏ ହାଟଟା କିଣିଦିଅ। ଉପରଟା ଆହୁରି ବଡ଼ ଦରକାର ହଉଥିଲା, କିନ୍ତୁ ଏଠି ନାହିଁ।
ଏଟା ନେଇକି କଣ କରିବୁ? ତକିଆ କରିବୁ?
ତକିଆ କଣ, ମୁଁ ଭାବିଲି ତୁମେ ମୋ ପାଖରେ ଅଛ ଆଉ।
चीटिंग करता है तू।
ଆମ ମକର ବୁଢ଼ୀକୁ ଏବେ ପୋଡ଼େଇବା ପାଇଁ ବାଣର ଆକର୍ଷଣ ଏବେ ଚାଲିଛି।
ମକର ବୁଢ଼ୀ ପୋଡ଼ା ହେଉଥିଲା ଏପଟେ, ଆଉ ଏପଟେ ଷ୍ଟାର୍ଟ ହେଇଯାଇଥିଲା ଆମର ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଡାନ୍ସ ପ୍ରୋଗ୍ରାମ। ଆଉ ଏତେ ଭିଡ଼ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଏତେ ଥଣ୍ଡାରେ ବି ଏତେ ଲୋକ ଯାହା ହଉ ଦେଖୁଥିଲେ, ବହୁତ ଖୁସି ଲାଗୁଥିଲା। ତ ଏବେ ମକର ବୁଢ଼ୀ ପୁରା ପୋଡ଼ା ହେବ, ତ ସେଥିପାଇଁ ଆମେ ଟିକେ ଦୂରରେ ଛିଡ଼ା ହେଇଥିଲୁ, କାହିଁକିନା ବାଣ ବହୁତ ଜୋରସେ ଫୁଟୁଥିଲା, ତ କିଛି ବି ହେଇପାରିବେ ଦୁର୍ଘଟଣା, ସେଥିପାଇଁ ସମସ୍ତେ ଦୂରରେ ଛିଡ଼ା ହେଇଥିଲୁ। ଆଉ ଲାଷ୍ଟ ଦେଖ
ପୋଡ଼ା ହବ।
ହାପି ନ୍ୟୁ ଇୟର କହିଦେଲୁ।
ମକର ବୁଢ଼ୀ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ମକର ବୁଢ଼ୀ ଲଗାନ୍ତୁ।
ହାପି ମକର ସଂକ୍ରାନ୍ତି ନା ହାପି ନ୍ୟୁ ଇୟର?
ହାପି ମକର। ବାଇଗଣ ଫୁଟୁଛି।
ଏଇନା ଧରିଲା ମକର ବୁଢ଼ୀ।
ଏଇ ମକର ବୁଢୀ ଫୁଟୁଛି ରେ।
ଓ।
ଓ, 2, 3, 4, କାଇଁ ବେ? 4, 5, 6, 7, 8।
ଆମର ମକର ବୁଢ଼ୀ ପୋଡ଼ି ସରିଗଲେ।
ବମା ସବୁ ଫୁଟିଗଲା।
ମକର ବୁଢ଼ୀକୁ ପୋଡ଼ିଦେଲା ମାନେ ଶୀତ ସରିଗଲା ତାମାନେ।
ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।